ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ, ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ସାଙ୍ଗମାନେ, ଆମେ ପଢ଼ୁଥିଲେ ମାତୃଭାଷା ଓ ଲୋକଶିକ୍ଷା, ଯାହାକୁ ରଚନା କରିଛନ୍ତି ବିଶିଷ୍ଟ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ତାହେଲେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କୃଷି ବିଷୟରେ, କେମିତି ଟେକ୍ନିକାଲ ଶବ୍ଦ ସବୁ ତିଆରି ହୋଇପାରୁନାହିଁ ଏବଂ ଆମେ ଦେଖୁଥିଲେ ଯେ ପ୍ରଚାରପତ୍ର ଯେଉଁ ଆମେ ଲେଖୁଛେ, ତାର ମାଧ୍ୟମ ଓଡ଼ିଆ ରହିଲେ ଆମକୁ କ'ଣ ସୁଫଳ ମିଳନ୍ତା, ସେସବୁ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ତା ଲିଙ୍କ୍ ଦେଇଛି, ଯାଇକି ଦେଖିନେବେ। ଆଜି ଆମେ ଏହାର ଚତୁର୍ଥ ପର୍ବ ଆଲୋଚନା କରିବା। ଦେଖିବା ମାତୃଭାଷା ସମ୍ପର୍କରେ ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ କ'ଣ ଥିଲା। ସାମାନ୍ୟ ଗୋଟେ ଶବ୍ଦ ପାଇଁ କିଭଳି ସ୍କଟଲ୍ୟାଣ୍ଡରେ ମାସ ମାସ ଧରି ଆନ୍ଦୋଳନ ହେଲା, ସେ କଥା ମଧ୍ୟ ଆମେ ଆଜି ପଢ଼ିବା। ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ତେଣୁ ଶେଷ ଯାଏଁ ନିହାତି ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଠ, ଆଉ ଡେରି କରିବାନି। ଆଚ୍ଛା, ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ ଯେ କେବଳ ଜାତୀୟତା ସ୍ରୋତରେ ଭାସିଯାଇ କହୁଥିଲେ ତା ନୁହେଁ। ନା ନାଇଁ, ଆମେ ଯଦି ଦେଖିବା, ଗାନ୍ଧିଜୀ କହୁନଥିଲେ, ମୋ ମାତୃଭାଷାରେ ଯେତେ ଦୋଷ ଦୁର୍ବଳତା ଥାଉ ନା କାହିଁକି, ମୁଁ ଏହା ସହ ଏମିତି ଲାଗି ରହିବି ଯେମିତି ମୋ ମା ଛାତି ସହ ମୁଁ ଲାଗି ରହେ। ଏହା ହିଁ ମୋତେ ଜୀବନ ପ୍ରଦାୟକ ଦୁଗ୍ଧ ଦେଇପାରିବ। ସାଙ୍ଗମାନେ, ନା ନାଇଁ? ଏବଂ ରବୀନ୍ଦ୍ରନାଥ ସେଇଥିପାଇଁ ମଧ୍ୟ କହୁଥିଲେ, ରବୀନ୍ଦ୍ରନାଥ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କହୁଥିଲେ? ମାତୃଭାଷାରେ ଶିକ୍ଷା ମୋର ଜନ୍ମସିଦ୍ଧ ଅଧିକାର। ଯେମିତି ମା କୋଳରେ ଜନ୍ମ ନେଇ ପିଲାଟି ବଞ୍ଚେ, ବଢ଼େ, ସେମିତି ମାତୃଭାଷାର କୋଳରେ ଏ ଦୁଇ ମାନେ ଜନନୀ ବା ମା ଓ ମାତୃଭାଷା, ମାତୃଭୂମି, ମାତୃଭାଷା ଆମ ପାଇଁ ସଜୀବ ଓ ଅପରିହାର୍ଯ୍ୟ ଅଟେ, ରବୀନ୍ଦ୍ରନାଥ କହୁଥିଲେ ନା। ତାହେଲେ ସେମାନେ କ'ଣ କେବଳ ଜାତୀୟତା ସ୍ରୋତରେ ଭାସିଯାଇ କହୁଥିଲେ? ନା, ତା ନୁହେଁ। କାହିଁକି ନା ତାଙ୍କ ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ସେ ଦେଖି, ସେ ଚାରିଆଡ଼ୁ ଚିନ୍ତା କରି କହୁଥିଲେ ନା, ଯଦି ଆମେ ସମୁଦାୟ ଭାରତବାସୀଙ୍କୁ ଶିକ୍ଷିତ କରିପାରିବା, ସମୂହ ଜନତାକୁ ଆମେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ନିହାତି ସାଙ୍ଗମାନେ ଦରକାର। ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, ଯଥା ଯେତେ କମିଟି ହଉ, ଶିକ୍ଷାକୁ ନେଇ ଯେତେ ଆମର ତ ନୂତନ ଶିକ୍ଷାନୀତି ପ୍ରଣୟନ ହେବ ଏବେ ନା କି, ତାହେଲେ ଯେଉଁ ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, ଯେମିତି ହଉ ତାରାଚାନ୍ଦ କମିଟି ହଉ, ମୁଦାଲିୟର କମିଟି ହଉ, ରାଧାକୃଷ୍ଣ କମିଟି ହଉ, ଜାକିର ହୁସେନ କମିଟି ହଉ, ଏଇସବୁ କମିଟି କଥା ଶିକ୍ଷା ବିଷୟରେ ଆମେ ଯେତେବେଳେ ପଢ଼ିବା, ସେତେବେଳେ ଜାଣିପାରିବା। ସମସ୍ତେ କିନ୍ତୁ ଗୋଟେ ସ୍ୱରରେ କ'ଣ କହୁଥିଲେ ନା, ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ଏ ଯେକୌଣସି କମିଟି ହେଇଛି, ସବୁ କମିଟି କହୁଛନ୍ତି ଯେ ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ତେଣୁ ପ୍ରଥମେ ଆମକୁ ଆମ ମାତୃଭାଷାକୁ ଉଚ୍ଚ କରିବାକୁ ପଡ଼ିବ। କିନ୍ତୁ ଲକ୍ଷ୍ୟ କରିବାର କଥା, ଇଂରେଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କରିଛି କେଜାଣି, କି ମାୟା ସୃଷ୍ଟି କରିଛି କେଜାଣି, କି ଯାଦୁ କରିଦେଇଛି ସମସ୍ତଙ୍କୁ କେଜାଣି, ଏପର୍ଯ୍ୟନ୍ତ ଏତେ ଝଡ଼ଝଞ୍ଜା ଭିତରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ତାହେଲେ ଏତେ ଝଡ଼ଝଞ୍ଜା ହେଇଗଲାଣି, ତଥାପି ଆମ ମାତୃଭାଷା ପ୍ରତି ଆମର ସମ୍ମାନ ଆସିନି। ସେଇ ଗରିବୀରେ ଆମେ ଥିବା, ସେଇ ବେକାରୀ ଆମର ଥିବ, ତାହେଲେ ଆମ ମାତୃଭାଷା ପ୍ରତି ଆମର ସମ୍ମାନ ଆସିନି। ସେଇଥିପାଇଁ ତ ଏମିତି ହେଉଛି ନା। କେମିତି ତାର ଉଦାହରଣ ପ୍ରାବନ୍ଧିକ ଦେଉଛନ୍ତି। ଆମ ବିବାହ ବ୍ରତ ନିମନ୍ତ୍ରଣରେ ଲେଖା ହେଉଛି ଇଂରାଜୀରେ, ୱେଡ଼ିଂ ସେରେମନି ଯେଉଁଟା ଆମେ କହୁଛେ, ବିବାହ ବ୍ରତ ନିମନ୍ତ୍ରଣ କାର୍ଡ଼ ନାଇଁ କି, ୱେଡ଼ିଂ କାର୍ଡ଼। ଏବଂ ଆମ ଲୋକସଭା ହେଉଛି ଇଂଲିଶରେ, ନା ନାଇଁ? ତାହେଲେ ଏବେ ତ ବିଭିନ୍ନ ପ୍ରକାରର ମାନେ ଯେଉଁ ଯେକୌଣସି ଅଞ୍ଚଳର ଭାଷା ବା ଯେକୌଣସି ପ୍ରଦେଶର ଭାଷା, ସେଇ ଅନୁସାରେ ବି କହିଲେ ସେଠି କହିହେବ ନାଇଁ କି? ପୁଅ ଝିଅଙ୍କ ନାଁ ବି ଦିଆଯାଉଛି ଇଂଲିଶରେ। ଆମେ ଯଦି ଦେଖିବା, ପୁଅ ଝିଅଙ୍କ ନାଁ ଯେମିତି ଅଲିସା ଆଉ ଆମି, ଆସ୍, ଏଇସବୁ ଯେଉଁ ଆଭା, ଏଲିନା, ସେ ଏଇସବୁ ନାଁ କ'ଣ? ଏଇସବୁ ଇଂଲିଶ ନାଁ। ପୁଅ ଝିଅଙ୍କ ନାଁ ବି ଦିଆଯାଉଛି ଇଂରାଜୀରେ। ତାହେଲେ ତାପରେ ପ୍ରାବନ୍ଧିକ କ'ଣ କହୁଛନ୍ତି? ପୁଣି ପ୍ରାବନ୍ଧିକ ବର୍ଣ୍ଣନା କରୁଛନ୍ତି ଯେ ଅଥଚ ଆମ ଭାଷା ପ୍ରତି ଯେ ଯେପରି ବ୍ୟବହାର କଲେ ମଧ୍ୟ ଆମେ ବେଶୀ ବ୍ୟଗ୍ର କିମ୍ବା ଚିନ୍ତିତ ନହୁଁ। ଆମ ଭାଷା ପ୍ରତି ଯେମିତି ଯିଏ ବ୍ୟବହାର କରୁଛନ୍ତି, ଯେମିତି ବାଲେଶ୍ୱରକୁ ଇଂରେଜମାନେ ଯେତେବେଳେ ଆସିଲେ, ଲେଖିଲେ ବାଲାସର, ବାଲେଶ୍ୱର ଦେଖିଥିବେ, ଖୋର୍ଦ୍ଧା ଖୋର୍ଦ୍ଧାକୁ, ନା ନାଇଁ? ଏଇଭଳି ଭାବରେ ସେ ବହୁତ କଥା ଅଛି, ନା ନାଇଁ? ଯେମିତି ଆମର ତାଙ୍କୁ ଉଚ୍ଚାରଣ ବି ସେଇଭଳିଆ, ପଣ୍ଡାକୁ ସେମାନେ କହିବେ ପାଣ୍ଡା, ଏଇଭଳି ଭାବରେ। କିନ୍ତୁ ନା, ସେ କଥା ନୁହେଁ। ମାତୃଭାଷାକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାହେଲେ ଆମ ମାତୃଭାଷାକୁ ଯେ ଯେପରି ବ୍ୟବହାର କଲେ ଆମେ କ'ଣ କରୁଛେ? ସହି ନେଉଛେ। କିନ୍ତୁ ଆମେ ସେଥିପାଇଁ କାହିଁକି ନୁହେଁ, ଆମେ ସେଥିପାଇଁ ବ୍ୟସ୍ତ ହେଉନେ, ଚିନ୍ତିତ ହେଉନେ, ବ୍ୟଗ୍ରତା ପ୍ରକାଶ କରିପାରୁନାହିଁ। 1963 ମସିହାର ଗୋଟିଏ କଥାକୁ ପ୍ରାବନ୍ଧିକ ଏଠି କହିଛନ୍ତି ଯେ 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ କ'ଣ ହେଲା ନା ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା। ତାହେଲେ 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ଆମେ ଜାଣିଛେ କେଉଁଠି? ପୁରୀ ନା ଜଗନ୍ନାଥ ଧାମ। ସେଠି ଗୋଟେ ନୂଆ ରେଳ ଷ୍ଟେସନ ତିଆରି ସାଙ୍ଗମାନେ କରାଗଲା। ସେହି ଷ୍ଟେସନର ପୋର୍ଟିକୋ ଛାତ ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ ଲେଖାଗଲା ହିନ୍ଦୀ ଓ ଓଡ଼ିଆ ଭାଷାରେ। ତାହେଲେ ତାର ଯେଉଁ ପୋର୍ଟିକୋ ଥିଲା, ଯାହାକୁ ଆମେ କହୁଛେ ଏବେ ସ୍ଫଟିକ କହିଦେଉଛେ ବା ପଟିକ କହୁଛେ, ଘରର ଏଣ୍ଟ୍ରାନ୍ସ ଯେଉଁଠୁ ପ୍ରବେଶ ଦ୍ୱାର, ସେ ଯେଉଁ ପୋର୍ଟିକୋ, ସେଇ ଯେଉଁ ଛାତ ଉପରେ, ପ୍ରବେଶ ଦ୍ୱାରର ଛାତ ଉପରେ ସୁନ୍ଦର ମାନେ ଶାମୁକା ସାହାଯ୍ୟରେ ଅତି ସୁନ୍ଦର ଭାବରେ ଲେଖାଗଲା ଷ୍ଟେସନର ନାମ, ଯାହା ନାଁ ଥିଲା, ମାନେ କେଉଁଥିରେ ଲେଖା ହେଇଥିଲା? ହିନ୍ଦୀରେ ଲେଖା ହେଇଥିଲା, ଓଡ଼ିଆ ଭାଷାରେ ଲେଖା ହେଇଥିଲା। ହିନ୍ଦୀରେ ପୁରୀ ବନାନ ଠିକ୍ ଲେଖା ହେଲା ଠିକ୍। ଆମେ ଯଦି ଦେଖିବା ହିନ୍ଦୀରେ ପୁରୀ, ଆମେ ଯଦି କହିବା ଠିକ୍ ଲେଖା ହେଲା, ପୁରୀ ବନାନଟା ହିନ୍ଦୀରେ ଠିକ୍ ଲେଖା ହେଲା, ଅଥଚ ଓଡ଼ିଆରେ ଲେଖା ହେଲା ଭୁଲ। ତାହେଲେ ଓଡ଼ିଆରେ ଯେତେବେଳେ ଆମେ ପୁରୀ ଲେଖିଲେ, ଯେତେବେଳେ ଆମେ ହିନ୍ଦୀରେ ପୁରୀ ଲେଖିଦେଲେ ଠିକ୍ ହେଇଗଲା, ଯେତେବେଳେ ଓଡ଼ିଆରେ ଲେଖା ହେଲା ପୁରୀ, ତାହା ଭୁଲ ହେଲା। କେନ୍ଦ୍ର ସରକାରଙ୍କର ଇଞ୍ଜିନିୟର କିମ୍ବା କଣ୍ଟ୍ରାକ୍ଟରଙ୍କୁ ଯଦି ଓଡ଼ିଆ ଜଣା ନାହିଁ, ସେମାନେ କ'ଣ ପୁରୀରେ କାହାକୁ ହେଲେ ଜଣକୁ ପଚାରି ଶୁଦ୍ଧ ଭାବରେ ଲେଖିପାରିଲେ ନାହିଁ? ଯଦି ସେମାନେ ହିନ୍ଦୀରେ ଠିକ୍ ଲେଖି ଦେଉଛନ୍ତି, ଓଡ଼ିଆରେ କିନ୍ତୁ ଭୁଲ ଲେଖୁଛନ୍ତି। ଓଡ଼ିଆରେ ଏଇଭଳି ଲେଖିଥିଲେ ପୁରୀ, ଏଇଭଳି ଶବ୍ଦ ଡିକ୍ସନାରୀରେ ଖୋଜିଲା ବେଳକୁ ମିଳିବ? ଅଭିଧାନରେ, ଓଡ଼ିଆ ଅଭିଧାନରେ ଖୋଜିଲେ ମିଳିବ ନା? ତାହେଲେ ଯଦି ସେମାନଙ୍କୁ ଜଣା ନଥିଲା ଓଡ଼ିଆରେ ଲେଖିବା, ତାହେଲେ ସେମାନେ କ'ଣ ପୁରୀରେ କାହାକୁ ହେଲେ ଜଣକୁ ପଚାରି ଶୁଦ୍ଧ ଭାବରେ ଲେଖିପାରିଲେନି? ଏ କ'ଣ ସେମାନଙ୍କର ଅଜ୍ଞତା ନା ଓଡ଼ିଆ ଭାଷା ଓ ଜାତି ପ୍ରତି ଅବହେଳାର ନିଦର୍ଶନ? ଏହା କ'ଣ ସେମାନଙ୍କର ଅଜ୍ଞତା ଏଇଭଳି ଦେଖାଯାଇଛି ସେମାନଙ୍କର ଅଜ୍ଞତା ହେତୁ ନା ଓଡ଼ିଆ ଭାଷା ଓ ଜାତି ପ୍ରତି ଅବହେଳାର ନିଦର୍ଶନ? ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଭାଷା ପ୍ରତି ସେମାନେ ଅବହେଳା ଦେଖେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ସୁନ୍ଦର କୋଠାଟିଏ, ଅଥଚ ସେଥିରେ ଭୁଲ ଲେଖା ହେଲା ଓଡ଼ିଆ ନାଁଟା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ, ସୁନ୍ଦର କୋଠାଟିଏ ବନେଇ ଦେଉଛ, ରେଳ ଷ୍ଟେସନ ହେଇଯାଉଛି ନା ନାଇଁ, କିନ୍ତୁ ସେଥିରେ ଯେଉଁ ନାଁ ଲେଖା ହେଉଛି ଭୁଲ। ସେଠି ଯେଉଁ ପୁରୀ ଶବ୍ଦ ସାଙ୍ଗମାନେ ଲେଖାଗଲା, ପୁରୀର ସେପରି ବନାନ ଭାଷା କୋଷରେ ବି ନାହିଁ। ଓଡ଼ିଆ ଭାଷା କୋଷରେ ଏଇଭଳି ବନାନ ପୁରୀର ନାହିଁ। ଏବେ ଅବଶ୍ୟ ତାକୁ ଠିକ୍ କରି ଦିଆଯାଇଛି। ପ୍ରାବନ୍ଧିକ କହୁଛନ୍ତି ଏବେ ଅବଶ୍ୟ ତାକୁ ଠିକ୍ କରି ଦିଆଯାଇଛି। ଆଚ୍ଛା, ତାପରେ କ'ଣ ଅଛି? ପ୍ରାବନ୍ଧିକ କ'ଣ କହୁଛନ୍ତି ଦେଖିବା। ଆଚ୍ଛା, ତାହେଲେ ଏହାପରେ କହୁଛନ୍ତି ଯେ ରାଉରକେଲାରେ କେନ୍ଦ୍ର ସରକାରଙ୍କର ଯେଉଁ ତାର ଘର ତିଆରି ହୋଇଛି, ରାଉରକେଲା ସହରରେ କେନ୍ଦ୍ର ସରକାରଙ୍କର ଯେଉଁ ତାର ଘର ତିଆରି ହୋଇଛି, ଡାକ ତାର ବିଭାଗ ଆମେ ଜାଣିଥିଲେ, ସେଥିରେ ଘରର ନାଁଟା ଉଭୟ ହିନ୍ଦୀ ଓ ଓଡ଼ିଆ ଅକ୍ଷରରେ ଲେଖା ହେଇଥିଲା। ଏବେ ଯଦି ବି ଆମେ ଦେଖିବା, ରେଳ ଷ୍ଟେସନ ମାନଙ୍କରେ ଯେଉଁ ନାଁ ଲେଖା ହେଉଛି, ଓଡ଼ିଆରେ ଲେଖା ହେଉଛି ଆଉ ଇଂଲିଶରେ ଲେଖା ହେଉଛି, ହିନ୍ଦୀରେ ବି ଲେଖା ହେଉଛି ନା ନାଇଁ? ତାହେଲେ ସେଥିରେ ଯେଉଁ ନାଁଟା ହିନ୍ଦୀ ଓ ଓଡ଼ିଆ ଅକ୍ଷରରେ ଲେଖା ହୋଇଥିଲା, ସେଇ ଗୃହ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାରୀ ହାକିମ ଆସିଥିଲେ, କେନ୍ଦ୍ର ସରକାରୀ ବାବୁ ଆସିଥିଲେ ସେଇ ଗୃହକୁ ଉନ୍ମୋଚନ କରିବା ପାଇଁ। ସେ କୁଆଡ଼େ ଓଡ଼ିଆ ଅକ୍ଷରକୁ ଲିଭେଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବରକାଗଜରେ ବାହାରିଥିଲା। ତାହେଲେ ଖବରକାଗଜରେ ସେତେବେଳେ ବାହାରିଥିଲା ଯେ ଯେଉଁ ରାଉରକେଲାରେ କେନ୍ଦ୍ର ସରକାରଙ୍କର ଯେଉଁ ତାର ଘର ତିଆରି ହୋଇଛି, ସେଥିରେ ଯେଉଁ ହିନ୍ଦୀ ଆଉ ଓଡ଼ିଆ ଅକ୍ଷରରେ ତା ନାଁଟା ଲେଖା ହେଇଥିଲା, ଘର ନାଁଟା, ଯେତେବେଳେ ସେ ଘରକୁ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାରୀ ହାକିମ ଆସିଲେ, ସେ କୁଆଡ଼େ ନିର୍ଦ୍ଦେଶ ଦେଲେ ଓଡ଼ିଆ ଅକ୍ଷରକୁ ଲିଭେଇ ଦେବା ପାଇଁ, ଓଡ଼ିଆ ନାଁଟାକୁ ଲିଭେଇ ଦେବା ପାଇଁ। ତାହେଲେ ଏଇଟା କେଉଁଠି ବାହାରିଥିଲା? ଖବରକାଗଜରେ ବାହାରିଥିଲା। ଯଦି ଏକଥା ଯଦି ସତ୍ୟ ହୋଇଥାଏ, ତେବେ ଭାଷା ପ୍ରତି ଆମମାନଙ୍କର ଉଦାସୀନତା କେତେ ତାହା ସହଜରେ ଜଣାଯିବ। ତାହେଲେ ଆମମାନଙ୍କର ଉଦାସୀନତା କେତେ? ତାହେଲେ ଆମେମାନେ ଆମ ଭାଷାକୁ ଯିଏ ଯେମିତି ବ୍ୟବହାର କଲେ ପଛେ ଆମକୁ ଖୁସି ଲାଗିବ, ଆମେ ସେଥିପାଇଁ ପ୍ରତିବାଦ ଜଣାଇ ପାରିବା ବା ଜଣାଉ, ଆମେ ସେଥିପାଇଁ ପ୍ରତିବାଦ କରୁନାହିଁ। କରୁଛେ କି? କରୁନାହିଁ। ତାହେଲେ ଆମେ ସେଥିପାଇଁ ଆଜି ଉଦାସୀନ ହୋଇପଡ଼ିଛେ। ଯଦି ଏକଥା ସତ୍ୟ ହୋଇଥାଏ, ତାହେଲେ ନିହାତି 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 ଆମେ ଆମ ଭାଷା ପ୍ରତି ଆମମାନଙ୍କର ଉଦାସୀନତା କେତେ ତାହା ସହଜରେ ଜଣାପଡ଼ୁଛି। ଆଚ୍ଛା, ପୁଣି ଦେଖନ୍ତୁ ସାଙ୍ଗମାନେ, କିନ୍ତୁ ଲଣ୍ଡନର ଗୋଟେ କଥା ଦେଖନ୍ତୁ। ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି ଯାହାର ନାଁ ହେଉଛି କଣ୍ଡୁଇଟ୍ ଷ୍ଟ୍ରିଟ୍ ନା ନାଇଁ? ଯାହାକୁ କଣ୍ଡୁଇଟ୍ ଷ୍ଟ୍ରିଟ୍ କହନ୍ତି। ବିବିସି ସମ୍ବାଦ ବେଳେ, ବିବିସି ସମ୍ବାଦ ଯେତେବେଳେ ଦିଏ, ବିବିସି ଆମେ ଜାଣିଛେ ବ୍ରିଟିଶ ବ୍ରଡକାଷ୍ଟ କର୍ପୋରେସନ ବିବିସି, ସେ ତ ଏବେ ବି ବିବିସି ଅଛି ନା କି? ସେ ବିବିସି ସମ୍ବାଦ ପ୍ରଚାର ବେଳେ ସେଇ ନାଁକୁ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲ୍ୟାଣ୍ଡର ଲୋକେ ତାକୁ ପସନ୍ଦ କଲେନି। ବିବିସି ସମ୍ବାଦରେ ଯେତେବେଳେ ଏଇ କଣ୍ଡୁଇଟ୍ ଷ୍ଟ୍ରିଟ୍ଟାକୁ ସେ କେଉଁଭଳି ଭାବରେ ପ୍ରୋନାଉନ୍ସ କରିଥିବ କେଜାଣି, ତେଣୁ ସ୍କଟଲ୍ୟାଣ୍ଡର ଲୋକେ ତାକୁ ପସନ୍ଦ କଲେ ନାହିଁ। ତାରି ଉପରେ ମାସ ମାସ ଧରି ଆନ୍ଦୋଳନ ଚାଲିଲା, ରାସ୍ତାକୁ ଓହ୍ଲେଇ ପଡ଼ିଲେ ସ୍କଟଲ୍ୟାଣ୍ଡବାସୀ। ତାହେଲେ କ'ଣ ହେଲା? ପୁଣି ଶେଷରେ ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡ ଉଭୟଙ୍କୁ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା ନା ନାହିଁ? ଏବଂ ଦେଖନ୍ତୁ ସାଙ୍ଗମାନେ, ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡ ଉଭୟଙ୍କୁ ସୁହାଇଲା ଭଳି ଗୋଟେ ଉଚ୍ଚାରଣ ହେଲା। ବ୍ରିଟିଶ ଅମଳରେ ଆମେ ଯଦି ଦେଖିବା, ସେ ବିଭିନ୍ନ ଓଡ଼ିଆ ଜାଗାର ନାଁ ଗୁଡ଼ାକୁ କେମିତି ଲେଖିଛନ୍ତି, ତୁମେମାନେ ମଧ୍ୟ ଦେଖିଥିବ।
ବିଭିନ୍ନ ଜାଗାରେ ତା ନାଁ ଗୁଡ଼ା ସବୁ କେମିତି ହେଇଛି ନା ନାଇଁ? କଟକ ସହଜ ଭାଷାରେ ଲେଖା ହେଇପାରିଥାନ୍ତା, ତାକୁ କେମିତି ଲେଖିଛନ୍ତି? ଖୋର୍ଦ୍ଧା, ତାକୁ କେମିତି ଲେଖିଛନ୍ତି? ବାଲେଶ୍ୱର, ତାକୁ କେମିତି ଲେଖିଛନ୍ତି? ଏଇଭଳି ଭାବରେ। ତାର କାରଣ ହେଉଛି ନିଜ ଭାଷା ପାଇଁ। ଯଦି ଆମେ ଦେଖିବା, ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡରେ ଗୋଟିଏ ଭାଷା ପାଇଁ, ଗୋଟିଏ ଷ୍ଟ୍ରିଟ୍ ଭାଷା ପାଇଁ, କଣ୍ଡୁଇଟ୍ ଷ୍ଟ୍ରିଟ୍, ସେଇ ଯେଉଁ ଭାଷା ପାଇଁ ଯଦି ସେମାନଙ୍କର ରାସ୍ତା ଉପରକୁ ଓହ୍ଲେଇ ପଡ଼ିଲେ, ରାଜା ରାସ୍ତା ଉପରକୁ ସେମାନେ ଆସିପାରିଲେ, ମାସ ମାସ ଧରି ଆନ୍ଦୋଳନ ସେଥିପାଇଁ ଯଦି ଗୋଟେ ଶବ୍ଦ ପାଇଁ ତାଙ୍କର ଚାଲିଲା ଏବଂ ଇଂଲଣ୍ଡ ଓ ସ୍କଟଲ୍ୟାଣ୍ଡ ଉଭୟଙ୍କୁ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା, କେବଳ ଉଚ୍ଚାରଣରେ ଟିକେ ଦୋଷ ଥିଲା, ତାହାର କାରଣ କାହିଁକି? ତାହେଲେ ସେ ଆନ୍ଦୋଳନକୁ ଆସିଲେ କାହିଁକି ନା ତାହାର କାରଣ ହେଉଛି ନିଜ ଭାଷା ପାଇଁ ସେମାନଙ୍କର ଯଥେଷ୍ଟ ଚେତନା ଓ ଯଥେଷ୍ଟ ସମ୍ମାନ ଅଛି। ନିଜ ଭାଷା ପାଇଁ ସେମାନଙ୍କର ଚେତନା ଅଛି, ସମ୍ମାନ ଅଛି। କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ହଁ, ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, ବିଂଶ ଶତାବ୍ଦୀ ଆସିକି ତାର ଯେଉଁ ଦ୍ୱିତୀୟାର୍ଦ୍ଧ ରହିଲାଣି ନାଇଁ, 1950 ମସିହା ପରବର୍ତ୍ତୀ କଥା, ସେ ସମୟରେ ମଧ୍ୟ ଆମେ କ'ଣ କରୁଛେ? ଆମେ ନିଜ ଭାଷା ବିଷୟରେ ଆମେ ଆଜି ଏତେ ବି ସଚେତନ ହେଲେ ନାହିଁ। ଇଂଲିଶ ମିଡ଼ିୟମ ଛୁଆକୁ ଓଡ଼ିଆରେ ଦୁଇ ପଦ କହିବାକୁ କହିବେ, ଦେଖିବା କହିପାରିବେ ତ? କହିପାରିବେ ନାହିଁ ସାଙ୍ଗମାନେ। ତାହେଲେ ଏଇଟା କ'ଣ ହେଉଛି? ଆମେ ମାତୃଭାଷାକୁ ଆମେ ଗୁରୁତ୍ୱ ଦେବା କଥା ନା ନାଇଁ? କାହିଁକି ନା ଆମ ମାତୃଭାଷାରେ ଆମେ ଚିନ୍ତା କରିପାରେ, ମାତୃଭାଷାରେ ଆମେ କଳ୍ପନା କରିପାରେ, ମାତୃଭାଷାରେ ଆମେ ସବୁକିଛି, ଆମର ମାତୃଭାଷା ହିଁ ଦରକାର ସାଙ୍ଗମାନେ, ନା ନାଇଁ? ଦେଖିବେ, ଇଂଲିଶ ମିଡ଼ିୟମ ଛୁଆଙ୍କର ଓଡ଼ିଆରେ ବହୁତ କମ୍ ନମ୍ବର ରହେ। ଅନ୍ୟ ବାକି ସବୁ ସବଜେକ୍ଟରେ ସେ ବହୁତ ଛକା ପିଟି ଦେବେ, କିନ୍ତୁ ଓଡ଼ିଆରେ ସିଙ୍ଗିଲ୍ ରନ୍ ବାଡ଼େଇଲା ବେଳକୁ କଷ୍ଟ ଲାଗିବ ତାଙ୍କୁ। ତାହେଲେ ଏଇଭଳି ଭାବରେ ତାହେଲେ ଆମକୁ ସଚେତନ ହେବାକୁ ପଡ଼ିବ ସାଙ୍ଗମାନେ। ଆମକୁ ଓଡ଼ିଆ ଭାଷାକୁ ଆଗକୁ ନେବାକୁ ପଡ଼ିବ, ଓଡ଼ିଆକୁ ଉଠେଇବାକୁ ପଡ଼ିବ। ତାହେଲେ ଆମେ ମାତୃଭାଷାକୁ ଗୁରୁତ୍ୱ ଦେଲେ ଆମମାନଙ୍କର ନିହାତି ଉନ୍ନତି ହେବ, ସେଥିରେ କିଛି ଭାବିବାର ବି ନାହିଁ। ତାହେଲେ ସାଙ୍ଗମାନେ, ରହୁଛି। ଆଉ ଯାହା ରହିଲା ପରବର୍ତ୍ତୀ ଗୋଟେ ଭିଡ଼ିଓ କରିବା, ସାରିଦେବା ବହିଟାକୁ, ସେଇ ପାଠଟିକୁ ସାରିଦେବା, ଆଉ ଡେରି କରିବାନି। ତେବେ ମୁଁ ଆଜି ପାଇଁ ରହୁଛି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।